ମରକ୍କୋକୁ 2-0ରେ ପରାସ୍ତ କରି ଥିଓ ଫର୍ଣ୍ଣାଣ୍ଡିଜ ଏବଂ କୋଲୋ ମୁଆନି ଗୋଲ ସ୍କୋର କରି ଫିଫା ବିଶ୍ୱକପ୍ 2022 ଫାଇନାଲରେ ପ୍ରବେଶ କରିବାର ଆଟଲାସ ଲାୟନ୍ସଙ୍କ ଆଶା ଶେଷ କରିଥିଲେ। ବର୍ତ୍ତମାନ ମରକ୍କୋ ପ୍ରଶିକ୍ଷକ ୱାଲିଦ ରେଗ୍ରାଗୁଇ ଘୋଷଣା କରିଛନ୍ତି ଯେ ତାଙ୍କ ଦଳ ଫାଇନାଲରେ କାହାକୁ ଫେରିବ। ଅବଶ୍ୟ ଫ୍ରାନ୍ସ ଦ୍ୱାରା ପରାସ୍ତ ହେବା ପରେ ସେ ନିଜ ନିବୃତ୍ତିକୁ ବିରୋଧ କରି କହିଛନ୍ତି ଯେ ଚମତ୍କାର ଦ୍ୱାରା ବିଶ୍ୱକପ୍ କେହି ଜିତିପାରିବେ ନାହିଁ। ଆପଣଙ୍କୁ କଠିନ ପରିଶ୍ରମ ମାଧ୍ୟମରେ ଜିତିବାକୁ ପଡ଼ିବ ଏବଂ ଆମେ ତାହା କରିବୁ। ଆମେ କାର୍ଯ୍ୟ ଜାରି ରଖିବୁ, ସେ ଆହୁରି କହିଛନ୍ତି। ଏଥିସହିତ ରେଗ୍ରାଗୁଏ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଫାଇନାଲରେ ତାଙ୍କ ଦଳ ଦିଦିର ଡେସକାମ୍ପସ ଦଳକୁ ସମର୍ଥନ କରିବେ ଏବଂ ଫ୍ରାନ୍ସ ପୁଣି ଥରେ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନାକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହେବାକୁ ଚାହୁଁଛି। ଫ୍ରାନ୍ସକୁ ଅଭିନନ୍ଦନ। ମୁଁ ମ୍ୟାଚ୍ ପୂର୍ବରୁ କହିଥିଲି, ସେମାନେ ବହୁତ ଭଲ ପାର୍ଶ୍ୱ ଏବଂ ଖେଳ ଜିତିବା ପାଇଁ ସେମାନେ ଭଲ ଭାବରେ ସ୍ଥାନିତ ହୋଇଥିଲେ ମଧ୍ୟ ଆମର ସମସ୍ତ ଆଘାତ, ଥକା, ଆମେ ସମସ୍ତ ଷ୍ଟପ୍ ବାହାର କରିଥିଲୁ। ସେମାନଙ୍କୁ ସବୁକିଛି ଦେଇଥିଲୁ, ସେମାନଙ୍କୁ ସମସ୍ୟା ସୃଷ୍ଟି କରିଥିଲୁ ଏବଂ ସେମିଫାଇନାଲ ମ୍ୟାଚ୍ ହାରିବା ପରେ ସେ ଏହା ଏକ ସଫଳତା ବୋଲି ସେ କହିଛନ୍ତି। ମରକ୍କୋ କ୍ରୋଏସିଆ ବିପକ୍ଷ ଫିଫା ବିଶ୍ୱକପ୍ 2022ରେ ତୃତୀୟ ସ୍ଥାନ ମ୍ୟାଚ୍ ଖେଳିବ ଏବଂ ପୁନର୍ବାର ଇତିହାସ ସୃଷ୍ଟି କରିବାର ସୁଯୋଗ ପାଇବ। କ୍ରୋଏସିଆ ବନାମ ମରକ୍କୋ ମ୍ୟାଚ୍ ଖେଳାଯିବ ଡିସେମ୍ବର 17ରେ 8:30 ପିଏମ୍ ଭାରତୀୟ ସମୟ, ଖଲିଫା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ।